ଗାଁରେ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଏବେ ନାନୀ ଲୁଗାପଟା ଶୁଖାଉଛନ୍ତି।
ଚୁଟିରେ ଲଗେଇଦେଲା ଯେ ନନା ତାର ଚୁଟି କାଟିଲା, ତାକୁ ନିନ୍ଦା ମିଶିଦେଲା।
ଚାଲ ଯିବା ମମି। ଶାଢ଼ୀ ବଛା ହଉଛି ସବୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମେର୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଉଛି ମଉସାଙ୍କର 12 ଦିନ, ତ ସେଥିପାଇଁ ଆମେ ଅଛୁ ଅଜା ଘରେ, ଯାଇନୁ ଏପର୍ଯ୍ୟନ୍ତ, ଭୁବନେଶ୍ୱର ରିଟର୍ଣ୍ଣ କରିନୁ। ଆଜି ହେଉଛି 12 ଦିନ, ତ ଆମେ ଭାବିଲୁ କି 12 ଦିନ ଏକାବେଳକେ ଆଟେଣ୍ଡ କରିକି ତାପରେ ଆମେ ଆଜି ରିଟର୍ଣ୍ଣ ପଳେଇବୁ ଘରକୁ। ଆଉ ପୁଣି ଯାଇକି ପୁଣି ଆସିବା ପାଇଁ ପ୍ରୋବ୍ଲେମ୍ ହେଇଥାନ୍ତା, ତ ସେଥିପାଇଁ ଆମେ ସମସ୍ତେ ରହିଗଲୁ। ଆଉ ଥଣ୍ଡା ତ ଏଠି ବହୁତ ମାତ୍ରାରେ ପଡ଼ୁଛି। ତ ସକାଳୁ ସକାଳୁ ଉଠିକି ସବୁ ଫ୍ରେଶ୍ ଫ୍ରେଶ୍ ହେଇକି କାମ ଦାମ ସବୁ ଛିଡ଼ିକିନା, ତ ଏବେ ମାନେ ଟିଫିନ୍ ଫିଫିନ୍ ସରିଯାଇଛି। ମୁଁ ଆଉ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଏବେ ଆସିକି ସମୟ ହେଇଗଲାଣି ପାଖାପାଖି 11:30 ପାଖାପାଖି ହେଇଗଲାଣି। ତ ଏବେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଆଉ ଭାବିଲି ଆଜି କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜି ତ ସମସ୍ତେ ଆସିବେ। ଆଉ ଯାହା ମୁଁ ଯେମିତି ଭିଡ଼ ଭିତରେ, ମାନେ ଲୋକ ଗହଳି ଭିତରେ ତ ସବୁ ମାନେ କ୍ୟାପଚର୍ କରିହେବନି, ବଟ୍ ମୁଁ ଯେତିକି ଯାହା ପାରିବି ବ୍ଲଗ୍ କ୍ୟାପଚର୍ କରିବି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଦେଖେଇବି କ'ଣ କେମିତି ହେଉଛି କ'ଣ ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି ବାରରେ କେମିତି କ'ଣ ହୁଏ କ'ଣ। ମୁଁ ଯେମିତି ଯାହା ପାଇବି ସବୁ ଜିନିଷ କରିବି। ଗାଁରେ ଏଇଟା ହେଉଛି, ତ ଗାଁରେ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଯେମିତିକି ଆମର କଟକ, ମାନେ ଆମର କଟକ ହଉ, ଆମର ବି ଗାଁ ସାଇଡ଼୍ରେ ଢେଙ୍କାନାଳରେ ଥିଲାବେଳେ ବି ଆମର ନବମ ପଣାରେ ହୁଏ, ପୁରୀ ଫୁରୀ ହୁଏ। ତ ଆପଣମାନଙ୍କର କାହାର ନବମ ପଣାରେ ପୁରୀ ଫୁରୀ ହୁଏ, ସେଇଟା କମେଣ୍ଟରେ କହିବେ। ବଟ୍ ୟାଙ୍କର ଏପଟ ସାଇଡ଼୍ରେ ସବୁ ଅଭଡ଼ା ହିଁ ହୁଏ। ତ ଅଭଡ଼ା ଫଭଡ଼ା ହେଇଥିଲା 9 ଦିନରେ। ତ ଆମର ସେପଟେ ସବୁ ପୁରୀ ତରକାରୀ, 9ଟା ପଣା, ମାନେ 9ଟା ଆଇଟମ୍ ହୁଏ, ତାଠୁ ବି ଅଧିକ ହୁଏ, ଏମିତି ସବୁ ହୁଏ। ଆଉ କଟକରେ ନୁହଁ, ମୁଁ ଢେଙ୍କାନାଳରେ ଥିଲାବେଳେ ବି ଅଜା ଘରେ ବି ସେଠି ବି ସେମିତି ହେଉଥିଲା ମୁଁ ଯେତିକି ଜାଣିଛି। ବଟ୍ ଏପଟ ସାଇଡ଼୍ରେ ଅଭଡ଼ା ହିଁ ହେଉଛି ମୁଁ ଦେଖିଲି। ତ ଆପଣଙ୍କର କ'ଣ କେମିତି ସେପଟେ ହୁଏ ନଅରେ, ସେଇଟା କମେଣ୍ଟରେ କହିବେ। ତ ଆଜି ତ ହେଉଛି 12 ଦିନ। ଆଉ 12 ଦିନ ଆମର ପାଣି ପାଆନ୍ତି 11ରେ, ବଟ୍ ୟାଙ୍କର ଏଇଠି ପାଣି ପାଉଛନ୍ତି ସବୁ 10ରେ, ମାନେ ସବୁ 10ରେ ୟାଙ୍କର ହେଇଯାଉଛି, ବଟ୍ ଆମର 11ରେ ହିଁ ପାଣି ପାଆନ୍ତି ମୁଁ ଜାଣିବାରେ। ମୋର ତ ଏତେ ସବୁ ଜିନିଷ ମନେ ନାହିଁ, କାରଣ ମୋ ଜେଜେବାପା ଘରିକା ଯେତେବେଳେ ଚାଲି ଯାଇଥିଲେ ସେତେବେଳେ ବହୁତ ଛୋଟ ମୁଁ ଥିଲି। ତ ସେଥିପାଇଁ ମୋର ଏତେ କିଛି ମନେ ନାହିଁ ଏସବୁ ଜିନିଷ। ମୁଁ ଏବେ ହିଁ କହିବାକୁ ଗଲେ ପ୍ରପରଲି ସବୁ ଜିନିଷ ଦେଖୁଛି, ମାନେ ମୋର ମନେ ରହିବା ଭିତରେ ଏବେ ହିଁ ସବୁ ଜିନିଷ ଦେଖୁଛି। ମୋର ଏତେ କିଛି ମନେ ନାହିଁ। ଅଜା ଘରିକା ଯେତେବେଳେ ଚାଲି ଯାଇଥିଲେ ସେତେବେଳେ ମୋର ମନେ ନାହିଁ, ଛୋଟ ହୋଇଥିଲି ବହୁତ। ତ ମୁଁ ଆଉ ମୋର ଜାଣିବାରେ ମୁଁ ଏମିତି ତୁଠକୁ କାହାର ଯାଇନି କି କେବେ ମାନେ ଏମିତି ସବୁ କରିନି। ମାନେ ପିଲାବେଳେ ଯାଇଥିଲି, ବଟ୍ ଏବେ ଆଉ ମନେ ନାହିଁ। ବଟ୍ ଏବେ ସବୁ ନୂଆ ନୂଆ ଏକ୍ସପିରିଏନ୍ସ ମୋର ହେଉଛି। ତାପରେ ଗାଁରେ ତ ଆହୁରି ନୂଆ ନୂଆ ସବୁ ଜିନିଷ, ଏଠି ଛୋଟ ଛୋଟ ଜିନିଷ ବି ଦେଖୁଛନ୍ତି, ଇଏ କରୁଛନ୍ତି, ସବୁ ନୂଆ ନୂଆ ଏକ୍ସପିରିଏନ୍ସ ସବୁ। ଆଉ ମୁଁ ମାନେ ଭାବିଲି ସେଥିପାଇଁ ଆପଣମାନଙ୍କ ସହିତ ବି କ୍ୟାପଚର୍ କରିବି। ଆଉ ଯେହେତୁ ମାନେ ୟୁଟ୍ୟୁବରେ ଗୋଟେ ରହିବ, ଏଇଟା ଗୋଟେ ମେମୋରି ସବୁବେଳେ, ଆଉ ମାନେ ଗୋଟେ ମେମୋରି ରହିବ କ'ଣ କେମିତି ହେଇଥିଲା କ'ଣ ନାହିଁ ସବୁ। ଫୋନ୍ରେ ତ ଭିଡ଼ିଓ ସବୁ କଟିଯିବ, ସବୁ ହେଇଯିବ, ବଟ୍ ୟୁଟ୍ୟୁବରେ ରହିଲେ ମେମୋରି ଗୋଟେ ସବୁବେଳେ ରହିବ, ଜାଣିବା ପାଇଁ, ଦେଖିବା ପାଇଁ, ଯେତେବେଳେ ଯାହା ମନେ ନ ପଡ଼ିବ ଦେଖି ହେଇଯିବ। ତ ସେଥିପାଇଁ ମୁଁ କ୍ୟାପଚର୍ କରୁଛି ସବୁ ମୋମେଣ୍ଟ ଗୁଡ଼ାକ। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ଜିନିଷ ତ ସେୟାର କରିବି। ଆଉ ଆପଣମାନେ ବାସ୍ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଟ୍ରାଏ କରିବି ଆଜି ସବୁ ଜିନିଷ କ୍ୟାପଚର୍ କରିବା ପାଇଁ, ଯାହା ଯେମିତି ପାରିବି କରିବି। ଆଉ ଚାଲନ୍ତୁ, ଏଠି ଏବେ ନାନୀ ଲୁଗାପଟା ଶୁଖାଉଛନ୍ତି ଖରାରେ। କି ଖରା, ବଢ଼ିଆ ଲାଗୁଛି କିନ୍ତୁ ଖରାଟା।
ସେଥିପାଇଁ ଥଣ୍ଡାଟା ମାଡ଼ି ଆଇଲାଣି ତ ପଳେଇ ଆସିଲି ଉପରକୁ।
ଏ ବାଡ଼ି ପଟଟା ଏଠି ଦେଖନ୍ତୁ, ବେଲ ଗଛ, ବେଲ ସବୁ ଫଳିଛି, ବେଲ ଫଳିଛି ସବୁ ଗଛରେ।
ରୋଷେଇ ଆରମ୍ଭ ହେଇନି।
ହୁଁ।
ରୋଷେଇ ଆରମ୍ଭ ହେଇନି।
ନା, ଆଜି
ପାଣି ପିଇଛୁ?
ଆଜି ତାଙ୍କର 10 ନା?
କୁଆଡ଼େ ଇଆଡ଼େ କୁଆଡ଼େ? ବଲ ମୁଁ କଣ ଦେଖୁଛି।
ଆରେ ହେ, ମୁଁ ପଛରେ ବସିଥିଲି, ତୁ ଇଆଡ଼େ।
ପାଣି ହାତ ମାରତା।
ଭାଇନା ଛାଡ଼ି ଦେଇଥିଲା।
ତୋରି ପୁଅ, ତୋରି ପୁଅ ତ କାଲି।
ଚୁଇଙ୍ଗମ୍ ଲାଗି।
ତାର ଚୁଟିରେ ଲଗେଇଦେଲା ଯେ ନନା ତାର ଚୁଟି କାଟିଲା, ତାକୁ ନିଲଡାଉନ ବସେଇଦେଲା। ନିଲଡାଉନ ବସେଇକିରି ତୁ ବସିକି ଭିଡିଓ କରୁଛୁ, ଦେଖୁନୁ। ଆହା, କଣ ଆଉ କହିବି ଛାଡ଼। ନଣନ୍ଦା ବୋହୂଟା ହେଇଗଲୁ, ଠିକ ଯାହା କହିଲୁ।
ମୋ ବୋହୂ ହେଇଥିଲେ ଦେଇଥାନ୍ତି।
ସିଏ ଆଉ ଛାଡ଼ିବନି।
ହେଇଗଲାଣି ନା।
ଛାଡ଼ିବନି।
ଆଉ ଶାଶୁ ମରିଗଲେ ବି କିଛି ଚିନ୍ତା ନାହିଁ।
ସିଏ ଆଉ ଛାଡ଼ିବନି, ଛାଡ଼ିବନି ଆଉ।
ନାଇଁ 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 ନାଇଁ, ଦରକାର ଦରକାର ନାହିଁ।
ଲାଗୁନି ଛାଡ଼ିଲା ଭଳିଆ।
ତମେ ଏମିତି 100 ବର୍ଷ ଘୁଷୁରୁଥ।
ଆକ୍ଚୁଆଲି ପୁତୁରା ଆମର ଲଗେଇ ଦେଇଛି ଚୁଇଙ୍ଗମ୍ ବାବାଙ୍କ ମାନେ ଡ୍ରେସ୍ରେ, ତ ସେଥିପାଇଁ ଏଠି ଚାଲିଛି ସେ ବିଷୟରେ ଡିସ୍କସନ୍।
ଚେୟାର ଉପରେ କେତେ କଣ ପଛେ ଲଗାଉଛି, ମୁଁ କହିଲି କଣ କରୁଛି।
ଜାଣିକି ଗୋଟେ ହଇରାଣ କରି ଲଗେଇ ଦେଇ।
ବୁଝୁଛି, ମୋ ଫୋନଟା ଟିକେ ଚାର୍ଜ ବାବା ବସେଇଦେବୁ।
ଭାଗ୍ୟ ଭଲ ଚୁଟିରେ କେମିତି ଲଗେଇନି, ନହେଲେ ନା ଲଣ୍ଡା କରିବାକୁ।
ମୋ ଚୁଟିରେ ଲଗେଇ ଦେଇଥିଲା ମଝିରେ, ଏକାଥରେ ଏମିତି କରି ବୋଳି।
ସବୁ ଯାକ ଦୁର୍ବଳ।
ମାଡ଼ ଖାଇଲା।
ଚୁଇଙ୍ଗମ୍ ଲଗେଇ ଦେଇଛି।
ଚେୟାର ବସ ପଛପଟେ ବସିଛି, ସେ କଣ କରୁଛି ବୋଲି କଣ କରୁଛି।
ମଜା କରୁଛୁ ତାର ଆଉ।
ହଁ, ଯେତିକି ଚାଲୁ ଚାଲୁ।
ଚୁଟିରେ ଲଗେଇଥିଲେ ଏଇନା ଯାଇଥାନ୍ତା, କାଟିବାକୁ ପଡ଼ିଥାନ୍ତା। ଆରେ ତୁ ବାପାଙ୍କର ଚୁଇଙ୍ଗମ୍ ଲଗେଇ ଦେଇଛୁ ତାଙ୍କ ଇଏରେ, ଡ୍ରେସରେ? ହଁ, ହେଇ ବାପା, ଆଉ କିଏ କିନ୍ତୁ କହୁଛି, ମାନେ କିନ୍ତୁ ଆକ୍ଟିଂ କରୁଛି, କିନ୍ତୁ ଆକ୍ଟିଂ କରୁଛି, କହୁଛି ମୁଁ ନୁହଁ। ହେଇ, ତୁ ଲଗେଇଛୁ ଟି ଚୁଇଙ୍ଗମ୍? କହୁଛି, ହେ ମୁଁ ନୁହଁ, କହୁଛି, ମୁଁ ନୁହଁ।
ଆରେ ଭାଇ, ପିନ୍ଧୁନୁ, ବାବା ନେଇ କାଟିକି ଆସୁନୁ। ଭାଇ, ଭାଉଜ ତିନି ଜଣ ଯାକ।
ଗୋଟେ ବଲ୍, ଆଉ ଗୋଟେ ଲାଷ୍ଟ ବଲ୍।
ବାବା ପାଟି କରୁଛି ପୁରା।
ଭଲ ଲାଗୁନି ତାଙ୍କ ଦେହ, ତମେ ଏମିତି ହୁଅନି।
ଗୋବର ଆଣିଥିବି, ତାହେଲେ ତ ଦାନ୍ତରେ ଲଗେଇଦେବି।
ହଁ, ଚକୋଲେଟ ଚକୋଲେଟ। ଆମେ ଇଚ୍ଛାରେ କହୁଛୁ ୱିକେଟ ପକେଇବି ତ। ନା ନା, ଆମ ଧୀରେ ପକା। ଆବେ ଅଛି। ଆରେ ନାଇଁ, ବାହାରେ ପଡିଛି, ବାହାରେ ପଡିଥିଲା।
ମମି ବାବା ଭଳିଆ ବାହାରିକି ଗଲେ ଏବେ ମାଉସୀଙ୍କ ଘର ସେପଟକୁ। ଆମେ ଆଉ ଟିକେ ପରେ ବାହାରିକି ଯିବୁ ଆଉ।
କଣ କରୁଛ?
ସଚିନ ତେନ୍ଦୁଲକରଟା ତ ଦେଖାଉଛି ଆଉ।
ଫାର୍ଷ୍ଟ ୱିକେଟ। କଣ କଲି ମୁଁ? କଣ କଲି? କଣ କଣ?
ଏ ମାଡ଼ଗୋଳ ଲାଗୁନି, ମାଡ଼ଗୋଳ ହୁଅନି। ହେ, ଏ ମାଡ଼ଗୋଳ ହୁଅନି। ଏ ଦେଖ, ମାଡ଼ଗୋଳ ହେଲେଣି। ତ ଏବେ ଆମେମାନେ ସମସ୍ତେ ରେଡ଼ି, ବାହାରିଲୁ ଯିବା ପାଇଁ। ଗୋଟେ ନାନୀ ରେଡ଼ି।
ଲିପଷ୍ଟିକ୍ ଆଉ ଲଗେଇନି।
ଆଉ ଲଗେଇଦେଲୁନି। ଆଉ ଏପଟେ ଇଏ ଟୋକା ବି କମ୍ ଦୁଷ୍ଟ ହେଉଛି ବାଳୁଙ୍ଗା। ମାନେ ତ ଦେଖେଇକି ସମସ୍ତଙ୍କୁ ଜଣେଇ ଦଉଛି ପ୍ରକୃତରେ ମୁଁ ଦୁଷ୍ଟ ବୋଲି। ଚାଲ ଯିବା, ମମି ହେରିକା ତ ସବୁ ପଳେଇଲେଣି। ଯାଇକି ଦେଖିବା ଆଉ କ'ଣ ସେଠି କିଏ କିଏ ଆସିଛନ୍ତି, କ'ଣ ସବୁ ଚାଲିଛି, କ'ଣ ନାହିଁ। ଚାଲ।
ଆମମାନେ ତ ଆସିକି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇଠି ହେଉଛି ମୋ ସାଙ୍ଗର ମାନେ ବାରର ଭୋଜି ହେଉଛି। ଦେଖନ୍ତୁ, ଅଲରେଡ଼ି ଲୋକମାନେ ସବୁ ଖିଆ ପିଆ ସବୁ ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ହେଇଛି ରାଇସ୍, ଜିରା ରାଇସ୍ଟା ହେଇଛି। ତାପରେ ଏଠି ଦେଖନ୍ତୁ, ତାପରେ ଡାଲି ହେଇଛି।
ତାପରେ ଆଉ ସବୁ କ'ଣ ହେଇଛି ମୁଁ ଆଗକୁ ଆଗକୁ ଦେଖାଉଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ ମିକ୍ସ ଭେଜ୍ ହେଇଛି, ସବୁ ପଡ଼ିକି ପନିର ଫନିର ସବୁ ଜିନିଷ ହେଇଛି। ତାପରେ ଏଇଠି ହେଇଛି କୋବି।
ମୋ ବ୍ଲଗରେ ସବୁ ଶୁଣିବେ।
ତାପରେ ଏଇଠି ଦେଖନ୍ତୁ, ହେଇଛି ଫ୍ରୁଟ୍ ସାଲାଡ଼ଟା ହେଇଛି।
ପ୍ରୁଫ୍ ଏଇଠି। ପ୍ରୁଫ୍ ଏଇଠି।
ବହୁତ ସବୁ ଜିନିଷ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା ସବୁ ଜିନିଷ।
ପ୍ରୁଫ୍ ଏଇଠି।
ଆଉ ଏଇଟା ହେଉଛି ପୁରୀର ସ୍ପେଶାଲ, ଯେଉଁଟାକି ହେଉଛି ମାନେ ବେସର, ମାଛ ବେସର, ଆପଣମାନେ ଜାଣିଥିବେ।
ହୁଁ, କ'ଣ ହେଇଛି କି?
ଭାତ, ଡାଲି ଆଉ ଏଇଟା ପନିର ମିକ୍ସ ଭେଜଟା।
ଆଉ ମତେ ଟିକେ କରୁନ, ମୁଁ ଟିକେ।
ଦିଟା ଆଇଟମ୍ ହେଇଛି ନା?
ଦିଟା ଆଇଟମ୍।
ମାନେ ଦିଟା ଭେଜ୍ ହେଇଛି।
ଆଣିନି ମୁଁ ଗୋଟେ।
ମାଛ ବେସର ଗୋଟେ, ଏଇଟା ମିକ୍ସ ହେଇଛି ଗୋଟେ, ପନିର ହେଇଛି ଗୋଟେ।
ଆଉ ମାଛ ବେସର।
ମାଛ ବେସର ବଢ଼ିଆ ହେଇଛି ସବୁ ଖାଇବାକୁ।
ଧନ, ଗୋଟେ ଚେୟାରଟେ ଟେକି ଗଲୁ।
ଖୁଆନ୍ତି ଆଉ।
ଗୋଟେ ଭୁବନେଶ୍ୱର ଖୋଜୁଛି।
କ୍ୟାମେରାମ୍ୟାନ୍।
ଆଉ ଟିକେ ବେସର ଖାଅ।
ଚିଙ୍ଗୁଡ଼ିଟା ଟିକେ କଣ, ଚିଙ୍ଗୁଡ଼ିଟା। କେମିତି ହେଇଛି? Very nice. Pen ଡ୍ରାଇଭ୍ଟା ଦୁଃଖ ରହିଲା ନା ରହିଲାନି?
ଯିଏ ନେଇଛି ଅକା ମକା ଅକା।
କ'ଣ କହୁଛନ୍ତି ନବୀନ ପଟ୍ଟନାୟକ?
ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣ ବେସର, ଭାତ, ଡାଲି ସବୁ ଗୋଳେଇ ଗାଳେଇ ଖାଆନ୍ତୁ।
ଏ ଶଙ୍ଖ ଭିତରେ ପାଣି ପଶି ହେଇଛି ବୋଧେ ନୁହଁ? ଦିଆ ତ ହଉଛି ଆଉ।
ଏଥର ବି ଶଙ୍ଖ।
ପାଣ୍ଡିଆନ ଜୀବନ ବିତିଗଲା ସାକ୍ଷର ଆସୁଛି। ନାଇଁ, ଆମର ଶଙ୍ଖ।
ବୁଢା ଥିଲା ଯାଇକି ଶଙ୍ଖ ବାଜିବ।
ଶଙ୍ଖ କ'ଣ ନ ଦେଇଛି କହିଲ? ଶଙ୍ଖ ସବୁ ଦେଇଛି, କ'ଣ ନ ଦେଇଛି?
ମା ପୁଅଙ୍କର ଅଲଗା ପାର୍ଟି, ଆମେ ବିଜେପି, ବିଜେଡି।
ଏ ଲୋକ ଦେଖିବେ ନା ତୁ ଖାଇଛୁ ବୋଲି।
ଭଲ କି ନିଅ, ଭଲ କି ନିଅ।
ବବି ନାନୀ ଟିକେ
ଭଲ କି, ଭଲ କି ନିଅ ତାଙ୍କର।
ଏଇଟା ଦିଥର ହେଲା।
ଏଇଟା ଦିଥର ହେଲା ସେ, ଆଉ କ'ଣ ଲାଗିବ?
ହ୍ୟାଲୋ, ଏ ଆଶୁ କାକାର ତ ଭିଡ଼ିଓ କରିବାକୁ କିଛି ସମୟ ନାହିଁ। ଏକଥା ଅଛି, ବବି ମା ଇଏ ଭିଡ଼ିଓ କରୁଛନ୍ତି।
ପାପା ଶିକ୍ଷା ହଁ କହିଦେବି।
ୟାଙ୍କର ତ କିଛି ଭିଡ଼ିଓ କରିବାକୁ କିଛି ମତଲବ ହିଁ ନାହିଁ। ଖାଲି ଏମିତି ଧରିକି ଖାଲି ଫୋନ୍ ଛିଡ଼ା ହୁଅ, ତାପରେ ଯିବ ୟୁଟ୍ୟୁବ।
ତୁ କହୁନୁ ମୁଁ ଖାଇନି କିଛି ବୋଲି।
ହଁ, ହାତରେ କ'ଣ ଧରୁଛୁ ସେଇଟା?
ସେଇଟା ମାନେ କ୍ଷୀରି ଟିକେ ଧରିଛି। ମତେ କାହିଁ ପ୍ଲେଟ୍ ମାରୁଛୁ?
କ୍ଷୀରି ଟିକେ ଧରିଛି ସେ।
ଟିକେ। ଏଇଟା ତିନିଥର ହେଲା ନା?
ବବିନାନା କେତେଥର ହେଲା?
ତିନିଥର।
ୟାର କୁନିର 10 ଥର ହେଲାଣି।
ଆଉ କହିଥାନ୍ତି ଯେ କହିଲି।
କଣ ବବି ମାଉସୀ କୋଉଦିନ ଡାକୁନି ମତେ କାହିଁ ମୋ କାନ ପୁରା ଚାର୍ଜା ହେଇଗଲା।
କ୍ୟାମେରା ଲାଗିଛି ତ ସେଥିପାଇଁ ସମ୍ମାନ।
ସେଇ ସମ୍ମାନ ଦଉଛୁ ହେଲା।
ବନ୍ଦ କରୁନୁ।
କେତେବେଳେ ଶୁଣି।
ସେ ଗୁରୁଣ୍ଡୁଛି, ଗୁରୁଣ୍ଡୁଛି ସେ। ତା ନାଁ କ'ଣ? ନିଭିସା। ନିବି ହସୁଛି ଦେଖ, ହସୁଛି ଦେଖ। ଏ ବାବା, କି ହସ ଦେଖ।
ଅନଲାଇନରେ ଶାଢ଼ୀ ଗୁଡ଼ା ଆସୁଛି, ସବୁ ଭଲ ଆସୁଛି।
ହୁଁ, ମିଶୋ ଫିସୋରେ ଭଲ ଅଛି। ମିଶୋ, ଫ୍ଲିପକାର୍ଟରେ ଭଲ ଅଛି। ନା, ଏଇଟା ମୋତେ ଦେଇଥିଲେ ବଡ଼ ବୋଉ।
ଏଇଟା କିଏ କି? ଏଇଟା କିଏ କି? ହଁ, ଏଇଟା କିଏ କି? ଧନୁ, ଏ ଧନୁ, ଏଇଟା କିଏ କି? କିଏ କି? ଧନ, ଏଇ ଏଇ, କିଏ କି ଏଇଟା? କିଏ କି? ନିବି, ନିବି, ଏ ଏ, ଗଲା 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 ଗଲା। ନିବି, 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 ତତେ ଦିଆଯିବନି ପାଣି, ତୋ ପାଇଁ ପାଣି ନାହିଁ। ନିବି, ନିବି, ମତେ ଗୋଟେ, ମତେ ଗୋଟେ। ନିବି।
ପାଣି ପକେଇ ମିଳିଲାନି।
ଏ ଗୁଟୁକା ଜରି କୋଉଠି ପାଇଲାଣି? ଏଟା କଣ ଜରି ପାଇଲା?
ମଗେଇ ଆସିନି, ଇଏ ଖାଲି କହିବେ ସେ ଭଲ ନୁହଁ, ମାର୍କେଟରୁ କିଣିବେ।
ନିବି, ଏ ନିବି, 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 ନିବି। ଧନ, ଅନା ଅନା।
ମୋ ନାତୁଣୀ ଚାଲ, ଏ ମୋ ନାତୁଣୀ ଚାଲ। କହିଦେଲୁ, ଆଉଥରେ କହିଦେଲୁ। ମୋ ନାତୁଣୀ।
କେମିତି ମୁହଁ କରୁଛି ଦେଖ, ମୁହଁ କେମିତି କରୁଛି।
ମୋ ନାତୁଣୀ ଚାଲ, କହିଦେଲୁ ଟିକେ ଟିକେ ଭାଇ, ଟିକେ କହିଦେଲୁ, ଟିକେ କହିଦେଲୁ ଭାଇ, କହିଦେ ଭାଇ।
ହେଇ।
ଭାଇ କହିଦେ, କହିଦେ ଭାଇ, କହିଦେ ଭାଇ, କହିଦେ ଭାଇ, କହିଦେ ଭାଇ,
ଏ।
କହିଦେ ଭାଇ। କେତେ କହିଲା, କେତେ କହିଲା? କୁଆଡ଼େ ପଳେଇବୁ, କୁଆଡ଼େ ପଳେଇବୁ, କୁଆଡ଼େ ପଳେଇବୁ?
ଗୋରୁଣ୍ଡୁଛି ଧରିକି ଆଉ।
କୁଆଡ଼େ ପଳେଇବୁ?
ଶାଢ଼ୀ ବଛା ହଉଛି ସବୁ।
ଶାଢ଼ୀ ବଛା ତମ ବୋହୂ ମାନେ ଗୋଟେ ପିନ୍ଧିକି ବୁଲିବା କଥା।
କାଲି ପିନ୍ଧିବା ଆଉ।
କାଲି କଣ କରିବୁ? ଏବେ ବଦଳା।
ଏବେ ବଦଳେଇବ।
ଏବେ ବଦଳା। ଏଇଟା ନେବୁ ନା ଏଇଟା କୋଉଟା ନେବୁ? ନା ଏମିତିଆ ନେବୁ?
ମତେ ସବୁ ଏକା ଏକା ଲାଗୁଛି, ମୁଁ ଜାଣିପାରୁନି ଡିଜାଇନ। ସେ ବ୍ଲୁଟା ଦେଖିବା, ସେଇଠି ଦେଖିଲ, ଭଲ ଲାଗୁଛି ଯେ। ହଁ, ଏଇଟା ଥାଉ। ସବୁ ଏକା ଏକା ଲାଗୁଛି।
ହେଲା, ଭଲ ଲାଗୁନି?
ସେଇଭଳିଆ ତମର ଦେଖିକି ବୋଲି ଏଇଭଳିଆ ଲାଗି କାହିଁକି ତ ମା ସେଇଠି କହୁଥିଲେ ଆମ ସମସ୍ତଙ୍କର ଆଜି ବ୍ଲକ୍ କରିଛ, ଛାଡ଼ିବନି, ଅଧାରୁ ରଖିଦବ।
କାଇଁ, ସମସ୍ତ ଛଡ଼ା ହବ। ଏଇଟା ମେମୋରି ନା ଆଉ ରହିବ ଆଉ।
ତା ଗୋଡ଼ ହେଇଯିବ, ତାକୁ ଖାଇବାକୁ।
ମୋ ଟିକେ ଦେଖିଲ, ମଣ୍ଡ ନାହିଁ ତ।
ଯିବା ଖାଇବେ। ତୋର ମଣ୍ଡ ନାହିଁ ନା? ମଣ୍ଡ ତୁ ନାହିଁ ଏଥିରେ। ଏଟା ସବୁ ଏକା ପରା।
ଏକା।
ଏକା।
ଏଇ ଟୁଇଁ, ତୁ କଣ ଖାଉଛୁ? ସେ ଗ୍ଲାସକୁ ଚୋବେଇ ଖାଇଲାଣି। କଣ ସାର୍ଟ ପେଣ୍ଟ ସବୁ ଚୋବେଇଲାଣି।
ତା ମାନେ 3 ଦିନ ରହିଲା ପରେ ଅଜା ଘରୁ ଏବେ ବାହାରୁଛୁ ଆମେ ଭୁବନେଶ୍ୱର ଆମ ଘରକୁ। ବହୁତ ଦିନ ରହିଗଲୁ।
ତ ଟିକେ ପରିବାପତ୍ର ନେଇଯିବା ଆଉ। ଭାଇନା, ନା ନା, ଏଇଟା ବନ୍ଧା ବାବା।
ଏଇଠି ବନ୍ଧା ଅଛି, ପକେଇ ନେବ।
ଏପଟେ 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 ଆସ। କେତେ ନେଇଯିବା?
ହଁ।
ସାଙ୍ଗ ଭଲ।
ଦିଟା ଆମକୁ କେତେ ଅଛି?
ମାନେ ଆମେ ଆସିକିନା ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିଗଲା ପରେ ଏବେ ପୁରା ସମସ୍ତେ ଟାୟାର୍ଡ଼, ତ ସେଥିପାଇଁ ଆଉ ଆସିକି ରୋଷେଇ କରିବା ସିଚୁଏସନ୍ରେ ନଥିଲୁ। ତ ଭାବିଲୁ କି ବାଟରୁ କେଉଁଠୁ ଖାଇବା ଟିକେ ନେଇ ପଳେଇ ଆସିବୁ। ତ ବାଟରୁ ଖାଇବାକୁ ନେଇ ପଳେଇ ଆସିଥିଲୁ, ବଟ୍ ଏପର୍ଯ୍ୟନ୍ତ ଖାଇନୁ। ଏବେ 10:30 ହେଇଗଲାଣି, ଯିବୁ ଖିଆପିଆ କରିବୁ। ଆଉ ଆପଣମାନେ ତ ଦେଖିଲେ ଆଉ ଆଜି ଦିନ ଯାକ କ'ଣ କେମିତି ହେଲା କ'ଣ ନାହିଁ, ଆଜିର ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ପୁଣି ଆସିକିନା ସବୁ ଘର, ମାନେ ଅଲରେଡ଼ି ଆମେ ଆସିକି ପହଞ୍ଚିଲୁ 10ଟାରେ, ବଟ୍ ପହଞ୍ଚିକିନା ସବୁ ପାଣି ବଟଲରେ ପାଣି ପୁରେଇଲେ, କାରଣ ପାଣି ବଟଲ ତ ସବୁ ସରିଯାଇଥିଲା। ତ ବଟଲରେ ସବୁ ପାଣି ପୁରେଇକି ଆଉ ଲୁଗାପଟା ଯେଉଁ ସବୁ ଏପଟ ସେପଟ ନେଇକି ସବୁ ଯାଇଥିଲୁ, ତାକୁ ସବୁ ସଜଡ଼ା ସଜଡ଼ି କରିକିନା ଯାହା ରଖିବା କଥା ରଖିଲି, ବାକି ଯାହା ସଫା ହେବା କଥା ତାକୁ ପକେଇଲି। ଆଉ ସବୁ ବ୍ୟାଗ୍ରୁ କଢ଼ାକଢ଼ି କରିଦେଲି, କାରଣ ବ୍ୟାଗ୍ରେ ରହିଲେ ପୁଣି ବ୍ୟାଗ୍ ଗୁଡ଼ା ଏପଟ ସେପଟ ପଡ଼ିବ। ତ ବ୍ୟାଗ୍ରୁ ସବୁ କଢ଼ାକଢ଼ି କରିକି ସବୁ ସେଟ୍ କରିଦେଲି। କରିଦେଇ ବେଡ଼୍ ଫେଡ଼୍ ସବୁ ଜିନିଷ ଝାଡ଼ି ଝୁଡ଼ା ଦେଲି, ଦେଇକିନା ପୁରା ସବୁ ସଜାସଜି କରି ରଖିଦେଲି। ଏବେ ଟିକେ ଘର ଖାଲି ଲାଗିଲା। ତାପରେ ମମି ଫେରା ସବୁ ସଜାସଜି କରିନାହାନ୍ତି, କରିବେ, ବସିଛନ୍ତି। ଆଉ ମୁଁ ସବୁ ସଜାସଜି କରିଦେଲି। କରିକି ବାକି କାଲି ଯାହା ସଫା ହେବ ତ ସଫା ହେବ। ତ ଖିଆପିଆ ତ ରୋଷେଇବାସ କରିବା ନାହିଁ, ତ ରୋଷେଇବାସ ସବୁ ଜିନିଷ ମାନେ ନ କରିବା ପାଇଁ ଆମେ ଖାଇବାକୁ ନେଇ ପଳେଇ ଆସିଥିଲୁ। ଖିଆପିଆ କରିଦେବା, ଯାଇକି ରେଷ୍ଟ ନେବା। ଏବେ 11ଟା ବାଜିବାକୁ ଅଛି 20 ମିନିଟ୍। ଯିବା ଜଲ୍ଦି ଖାଇ ପିଇକି ରେଷ୍ଟ ନେଲେ ପୁଣି ସକାଳୁ ବାବୁଙ୍କର ଅଫିସ୍ କାଲିଠାରୁ, କାଲି ସୋମବାର ଯେହେତୁ କାଲି ଅଫିସ୍। ଆଉ ଏଇସବୁ କଥା ଆପଣମାନେ ତ ଦେଖିଲେ ସବୁ ଜିନିଷ ଯାହା ହେଲା। ଆମେ 3 ଦିନ ନଥିଲୁ ଘରେ, ଘର ଅବସ୍ଥା ପୁରା ଖରାପ ହେଇକି ଅଛି। ବଟ୍ ଘରେ ତ ରାତିରେ ଓଳାଓଳି କରିବୁନି, କାଲି ସକାଳେ ଓଳେଇବି। ଖାଲି ଯାହା ସଜାସଜି କରିଦେଲି, ସଫାସୁତୁରା କରିଦେଲି। ବାଟରୁ ଟିକେ ପରିବାପତ୍ର ନେଇକି ପଳେଇ ଆସିଥିଲୁ, ତାକୁ ସବୁ ସେଟ୍ ସେଟ୍ କରି ରଖିଥିଲି, ସବୁ ଜିନିଷ ହେଇଗଲା ଆଉ।
ଦଉଛ ତ।
ଆରେ ମତେ ଆଉ ଦେ ନା, ତୁ ନେ। ତୁ ସେ ଥାଳିରେ ନେଇଯା ଗିନାରେ।